ଆଜି ଧନଧାନ୍ୟ ଓ ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଧରାବତରଣ କରିବେ ମା ଲକ୍ଷ୍ମୀ। ଏଥର 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା। ଗଜଲକ୍ଷ୍ମୀଙ୍କ ଆବାହନ ପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ ସାଜିବ ଗଣେଶ ବଜାର ମେଢ଼। ଏଠାକାର ମେଢ଼ର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଇଁ ଧୁମଧାମରେ ପୂଜା ପାଳନ କରାଯିବ।
ପୋଲିସ ବନ୍ଦୋବସ୍ତ ଆମେ ମୁଖ୍ୟତଃ ଦୁଇ ଭାଗରେ ରଖିଛୁ। ଗୋଟେ ରଖିଛୁ ଟ୍ରାଫିକ୍, ଗୋଟେ ରଖିଛୁ ଭିଡ଼ ନିୟନ୍ତ୍ରଣ ବା ଗହଳି ନିୟନ୍ତ୍ରଣ ପାଇଁ। ଟ୍ରାଫିକ୍ ଆରେଞ୍ଜମେଣ୍ଟଟାକୁ ଆମେ ପାର୍କିଂ, ନୋ ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରୁଛୁ, ରୁଟ୍ ଲାଇନିଂ ପାଇଁ ଆରେଞ୍ଜମେଣ୍ଟ କରୁଛୁ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରତି ମେଢ଼ରେ ମେଢ଼ ଡ୍ୟୁଟି ଦିଆଯାଇଛି, ଆର୍ମ ଗାର୍ଡ଼ ଦିଆଯାଇଛି ମେଢ଼ରେ ଯେଉଁଠି ଅଳଙ୍କାର ଲାଗିଛି, ଏବଂ ଇଭ୍ ଟିଜିଂ ରୋକିବା ପାଇଁ ସ୍କ୍ୱାଡ଼ ଦିଆଯାଇଛି। ଆମେ ଟୋଟାଲ୍ ଆରେଞ୍ଜମେଣ୍ଟ ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ଅଛି, 350 ହୋମଗାର୍ଡ଼ ଅଛନ୍ତି, ଆଉ ଆମର 106 ସବ୍ ଇନ୍ସପେକ୍ଟର SI ଲାଗୁଛନ୍ତି, 50 ହାବିଲଦାର ଲାଗୁଛନ୍ତି, ଆମର 20 ଜଣ ଇନ୍ସପେକ୍ଟର ଲାଗୁଛନ୍ତି, 7 ଜଣ DSP ଲାଗୁଛନ୍ତି, 2 ଜଣ ଆଡ଼ିସନାଲ୍ SP duty ଲାଗୁଛନ୍ତି।